ସଦ୍ଗୁରୁଦେବ ଶିବମୁନି ମହାରାଜ କି ଜୟ। ମନୁଷ୍ୟ ଭଗବାନ କି ଜୟ। ଅଖିଳ ଭୂମଣ୍ଡଳେ ସର୍ବଶିରୋମଣି ମୁନି ସମାଜ କି ଜୟ। ମୁଁ ଆଜି ସର୍ବପ୍ରଥମେ ଆତ୍ମଦେବଙ୍କୁ ସ୍ତୁତି କରି ଆତ୍ମଜ୍ଞାନ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ମୁନି ମୁନିମତୀ ଓ ଜିଜ୍ଞାସୁ ଜନତା ଜନାର୍ଦ୍ଦନକୁ ମୋର ସତ୍ପ୍ରେମ ଜୟ ଜୀବ। ଆଜି ଆମେ ଆଲୋଚନା କରିବା ଜୀବନ ଓ ମୃତ୍ୟୁର ରହସ୍ୟ। ବାଳକ, ଯୁବକ ଓ ପୁରୁଷମାନଙ୍କୁ ହସୁଥିବା, ଖେଳୁଥିବା ଓ ଆନନ୍ଦରେ ଡେଉଁଥିବାର ଦେଖି ସାଧୁ ସନ୍ଥ ଓ ମହାତ୍ମାମାନେ କହନ୍ତି ଯେ ଏହି ଅଜ୍ଞାନମାନଙ୍କୁ ଜଣା ନାହିଁ ଯେ ଦିନେ ନା ଦିନେ ମରିବାକୁ ହେବ। କାଳ ସେମାନଙ୍କ ମୁଣ୍ଡ ଉପରେ ନୃତ୍ୟ କରୁଛି। କିନ୍ତୁ ସାଧୁ ଓ ମହାତ୍ମାମାନେ ନିଜେ ଅଜ୍ଞାନୀ। ଯେ ଅମର, ଅବିନାଶୀ, ଆନନ୍ଦ ଓ ଅନନ୍ତ, ସେ ମୃତ୍ୟୁକୁ ଖାତିର ନ କରି ଆନନ୍ଦରେ ଖେଳନ୍ତି। ଆନନ୍ଦ ସ୍ୱରୂପ ଆନନ୍ଦମୟ। ଆମର ସ୍ୱରୂପ ହେଉଛି ଆନନ୍ଦମୟ। ତେଣୁ ଆନନ୍ଦିତ ହୋଇ ପ୍ରକାଶିତ ହେବା ସ୍ୱାଭାବିକ। ତେଣୁ ଆନନ୍ଦିତ ହେବା ଉଚିତ ଏବଂ ଆନନ୍ଦିତ ହୁଅ। ସଂସାରରେ କୌଣସି ଅଣୁର ବିନାଶ ହୁଏ ନାହିଁ। ଅବିନାଶୀ ଆତ୍ମାଠାରୁ ଉତ୍ପନ୍ନ ସମସ୍ତ ବସ୍ତୁ ଅବିନାଶୀ। ସୂର୍ଯ୍ୟ ଅସ୍ତ ପରେ ସୂର୍ଯ୍ୟ ନାଶ ହୁଏ ନାହିଁ। ସ୍ଥୂଳ ବୃକ୍ଷ କିଛି ଦିନ ପରେ ସୂକ୍ଷ୍ମ ବୀଜ ରୂପରେ ଆସିଯାଏ ଓ ଏହି ବୀଜ ବୃକ୍ଷ ହୁଏ। ସୂକ୍ଷ୍ମ ଶରୀରଠାରୁ ସ୍ଥୂଳ ଶରୀର ଉତ୍ପନ୍ନ ହୁଏ। ସ୍ଥୂଳ ପୁଣି ସୂକ୍ଷ୍ମ ରୂପରେ ଅଦୃଶ୍ୟ ହୋଇଯାଏ। ଆତ୍ମା ବା ଶରୀରର ମୃତ୍ୟୁ ହୁଏ ନାହିଁ। ଆତ୍ମା ସବୁବେଳେ ଶରୀର ଭିତରେ ଥାଏ। ଶରୀର ସ୍ଥୂଳ ହେଉ ବା ସୂକ୍ଷ୍ମ ହେଉ, ଆତ୍ମା ଯଦି ଅବିନାଶୀ ତେବେ ଶରୀର ମଧ୍ୟ ଅବିନାଶୀ। ଏହା ଜାଣିଗଲେ ଚିନ୍ତା, ବିପତ୍ତି, ଶୋକ, ଦୁଃଖ ଦୂର ହୋଇ ହୃଦୟ ଶାନ୍ତ ଓ ପ୍ରସନ୍ନ ହୋଇଯିବ। ଯେପରି ଦୁଗ୍ଧ ଭିତରେ ଘୃତ ବା ଘିଅ ଥାଏ, ସେହିପରି ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀର ଅଲଗା ହୋଇଯାଏ। ଜୀବନ ଥିବାବେଳେ ସ୍ଥୂଳ ଓ ସୂକ୍ଷ୍ମ ଶରୀର ଓ ଜୀବନ ପରେ ଆତ୍ମା ସୂକ୍ଷ୍ମ ଶରୀରରେ ନିବାସ କରେ। ଆତ୍ମା ବା ଆତ୍ମାର ସଂକଳ୍ପ ଏକା ସଙ୍ଗରେ ରହନ୍ତି। ସଂକଳ୍ପ ହେଉଛି ରୂପବାନ ପଦାର୍ଥ। ତେଣୁ ଆତ୍ମା କେବଳ ଅମର ନୁହେଁ, ଶରୀର ମଧ୍ୟ। ଏହା ବୁଝିଗଲେ ହୃଦୟରେ ଶାନ୍ତି ଓ ଆନନ୍ଦ ଆସିଯିବ। ସ୍ୱପ୍ନରେ ମନୁଷ୍ୟ ଚେଇଁ ଉଠେ ଓ ଜାଗ୍ରତ ମନୁଷ୍ୟ ଶୋଇଯାଏ। ଏହି ରହସ୍ୟ ଜୀବନ ଓ ମୃତ୍ୟୁର ଭିତରେ ଲୁଚି ରହିଛି। ସ୍ୱପ୍ନରେ ସ୍ୱପ୍ନର କଥା ମନେ ରହେ, କିନ୍ତୁ ସ୍ୱପ୍ନରେ ଅନ୍ୟ ସ୍ୱପ୍ନର କଥା ମନେ ରହେ ନାହିଁ। ଠିକ୍ ସେହିପରି ଜୀବନରେ ଅନ୍ୟ ଜନ୍ମର କଥା ମନେ ରହେ ନାହିଁ। ଯଦି ଅସଂଖ୍ୟ ଜନ୍ମ କଥା ମନେ ରହିବ, ଏ ଜନ୍ମ ବା ଜୀବନ ସୁଖମୟ ହୋଇପାରିବ ନାହିଁ। ସ୍ୱପ୍ନରେ ଯଦି ଜାଗ୍ରତର କଥା ମନେ ରହେ, ତେବେ ମନୁଷ୍ୟ ସୁଖରେ ଶୋଇପାରିବ ନାହିଁ। ଅନେକ ଜନ୍ମର କଥା ମନେ ନ ରହିବା ଏହା ରହସ୍ୟ। ଏହା ଜାଣିଲେ ଶାନ୍ତି ଆସିବ, ନ ଜାଣିଲେ ଶାନ୍ତି ଆସିବ ନାହିଁ। ସ୍ୱପ୍ନରେ ଶରୀର ସୂକ୍ଷ୍ମ ଓ ଜାଗ୍ରତରେ ସ୍ଥୂଳ ହୋଇଥାଏ। ସ୍ୱପ୍ନରେ ଆମେ ଶରୀରକୁ ପ୍ରତ୍ୟକ୍ଷ କରୁ। ସ୍ୱପ୍ନରେ ସୂକ୍ଷ୍ମ ହାତ ପାଦ ଦୌଡ଼ୁଥାଏ, କିନ୍ତୁ ସ୍ଥୂଳ ହାତ ପାଦ ସ୍ଥିର ରହିଥାଏ। ତେଣୁ ସ୍ୱପ୍ନର ଶରୀର ଅଲଗା, ଏହା ମଧ୍ୟ ଆମ ଶରୀର। ଜାଗ୍ରତ ଓ ସ୍ୱପ୍ନ ଅବସ୍ଥାରେ ଉଭୟ ଶରୀର ସତ୍ୟ। ସ୍ଥୂଳ ଶରୀର ପରେ ସୂକ୍ଷ୍ମ ଓ ସୂକ୍ଷ୍ମ ଶରୀର ପରେ ସ୍ଥୂଳ ମିଳିଥାଏ। ଶରୀର ଆତ୍ମା ଉଭୟ ଅମର। ଜାଗ୍ରତ ବେଳେ କାମ କରି ମନୁଷ୍ୟ ଥକିଗଲେ ଶୋଇପଡ଼େ ଓ ଶୋଇ ଶୋଇ ଥକିଗଲେ ଜାଗ୍ରତ ହୁଏ। ଆମର ଇଚ୍ଛା ବିନା ଶରୀରକୁ ମୃତ୍ୟୁ ସ୍ପର୍ଶ କରିପାରିବ ନାହିଁ, କାରଣ ଏହା ପବିତ୍ର। ଇଚ୍ଛା ଓ ଆତ୍ମା ସାଧାରଣ ବସ୍ତୁ ନୁହେଁ। ଏହା ଆତ୍ମାର ସିଦ୍ଧାନ୍ତ ବା ଈଶ୍ୱର ଶକ୍ତି। ଏହାକୁ ମନୁଷ୍ୟ ଜାଣି କେବଳ ସୁଖ ନୁହେଁ, ପ୍ରକୃତ ଶାନ୍ତି ପାଇପାରିବ। ପ୍ରଥମେ ମନୁଷ୍ୟ ପିଲା, ପରେ ଯୁବା ଓ ପରେ ବୃଦ୍ଧ ହୁଏ। ପିଲାବେଳର କଥା ମନେ ନଥିଲେ ମଧ୍ୟ ମନୁଷ୍ୟ ପିଲା ଥିଲା। ପଶୁମାନଙ୍କର ପିଲା ପ୍ରଥମରୁ ଜନ୍ମ ନେବା ପରେ ନିଜର କାମ ନିଜେ କରନ୍ତି। ଏହି ସଂସ୍କାର ପୁରୁଣା, ନଚେତ୍ ଜନ୍ମ ହେଉ ହେଉ ଏପରି କାମ ସେମାନେ କରନ୍ତେ ନାହିଁ। ମନୁଷ୍ୟ ପିଲା ଜନ୍ମ ନେବା ପରେ ସ୍ୱପ୍ନରେ ପୂର୍ବ କଥା ମନେ ପକାଇ କିମ୍ବା ଦେଖି ହସେ, କିନ୍ତୁ ଜାଗ୍ରତ ଅବସ୍ଥାରେ ହସେ ନାହିଁ। କିମ୍ବା ଯେଉଁ କଥା ଉପରେ ତାକୁ ହସ ଆସୁଛି, ତା ବିଷୟରେ ସେ ବୁଝିପାରେ ନାହିଁ। ଅବସ୍ଥା ଓ ଦଶା ବଦଳେ। ମନୁଷ୍ୟ ମରେ ନାହିଁ। ଗୋଟିଏ ଆତ୍ମା ବା ଅନ୍ୟ ଆତ୍ମା ସହିତ ମିଶେ ନାହିଁ। ସମସ୍ତଙ୍କର ଅସ୍ତିତ୍ୱ ଅଲଗା। କାହାର ମୃତ୍ୟୁ ହୁଏ ନାହିଁ। ଜାଗ୍ରତ ଓ ସ୍ୱପ୍ନ ପରି ଜୀବନ ଓ ମରଣ ଗୋଟିଏ ଗୋଟିଏ ଅବସ୍ଥା। ଏହି ଜ୍ଞାନକୁ ବୁଝିଗଲେ ଶାନ୍ତି, ସୁଖ ଓ ସତ୍ ତଥା ସ୍ଥାୟୀ ଆନନ୍ଦର ଏହା ହେବ ଚାବିକାଠି। ଆଲୋକ ଏକ ସୂକ୍ଷ୍ମ ବସ୍ତୁ। ଏହା ଅନ୍ୟ ବସ୍ତୁ ଉପରେ ପଡ଼ିଲେ ଦୃଶ୍ୟମାନ ହୁଏ। ଘର ଭିତରେ କବାଟ ଭିତରେ ଯେଉଁ ଆଲୋକ ରେଖା ନିରାଧାର ଦୃଶ୍ୟ ହୁଏ, ତାହା ନିରାଧାର ନୁହେଁ। କୋଠରୀ ଭିତରେ ଯେଉଁ ଧୂଳିକଣା ଥାଏ, ତା ଉପରେ ଆଲୋକ ଗତି ଝଲସି ଉଠେ। ତେଣୁ ଆଲୋକ ନିରାଧାର ନୁହେଁ। ଠିକ୍ ସେହିପରି ଆତ୍ମା ଅବିନାଶୀ। ଆତ୍ମା ଅଶରୀରୀ ନୁହେଁ। ଜୀବନ ଥିଲାବେଳେ ସ୍ଥୂଳ, ସୂକ୍ଷ୍ମ ଓ ମରିବା ପରେ ସୂକ୍ଷ୍ମ ଶରୀର ଥାଏ। ଏଥିରେ କିଛି ପରିବର୍ତ୍ତନ ହୁଏ ଯଦି ଆମେ ଇଚ୍ଛାଶକ୍ତି ପ୍ରୟୋଗ କରାଯାଏ, ନଚେତ୍ ଏହା ନିୟମ ଅନୁସାରେ ହୁଏ। ଆତ୍ମବଳ, ଇଚ୍ଛାଶକ୍ତି ଓ ଯୋଗ ବଳରେ ଏହି ଚକ୍ରକୁ ଅଟକାଇ ଦିଆଯାଇପାରେ। ଆମେ ଏହି ଶରୀରକୁ ଯେତେବେଳେ ଯାଏ ଚାହିଁବା ରଖିପାରିବା। ସତ୍ୟ ଜ୍ଞାନ ବିନା ଜୀବନମୁକ୍ତ ହୋଇପାରିବା ନାହିଁ। କେବଳ ଆତ୍ମାଙ୍କୁ ପ୍ରତ୍ୟକ୍ଷ କଲେ ବା ଆତ୍ମାର ସାକ୍ଷାତ କଲେ, ସାକ୍ଷାତକାର କଲେ ଏହା ସମ୍ଭବପର ହୋଇପାରିବ। ଏହାକୁ କୁହାଯାଏ ଜୀବନ ମୁକ୍ତ। ଜୀବନ ମୁକ୍ତ ନହେଲେ ପ୍ରକୃତ ଆନନ୍ଦ, ସୁଖ ଓ ଶାନ୍ତି ଅନୁଭବ କରିହେବ ନାହିଁ। ମୁଁ ଏତିକି କହି ମୋର ସତ୍ସଙ୍ଗକୁ ସମାପ୍ତ କରୁଛି। ସମସ୍ତଙ୍କୁ ମୋର ସତ୍ପ୍ରେମ। ଜୟ ଜୀବ, ଜୟ ଜୀବ, ଜୟ ଜୀବ।